ଛୋଟ ପିଲାଙ୍କ ଟିଫିନରେ ଏଇ ଛୋଟିଆ ଇଜି ରେସିପିଟି ଦେଲା ପରେ ପିଲା ନିଶ୍ଚିତ ଜିଦି କରିବ ବାର ବାର ୟାକୁ ବନେଇବାକୁ। କ'ଣ ଆପଣମାନେ ରେଡି ତ? ନାଇଁ ମ, ଏଇ ରେସିପିଟି ବନେଇବା ପାଇଁ ଆପଣଙ୍କୁ ବେଶୀ କଷ୍ଟ କରିବାକୁ ପଡ଼ିବନି। ପ୍ରଥମେ ଆମେ ଏଇଥିରେ ତିନି ଚାରିଟି ସିଝା ଆଳୁକୁ ଭଲକି କରି ନେବାର ଅଛି। ଦେନ୍ ଏଇଠି ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡର ବାଟି ନେଲି ଆଉ ସେଥିରେ ଦେବି ଏଇ ଗୋଟେ ଗିନା ଫ୍ରେଶ୍ ଫ୍ରେଶ୍ ଗ୍ରୀନ୍ ମଟରକୁ। ପରେ ସେଥିରେ 7ରୁ 8 କୋଲା ରସୁଣ ଆଉ ଧନିଆ ପତ୍ର ଅଳ୍ପ କିଛି ଦେଇ ସେ ସବୁକୁ ଅଳ୍ପ ପାଣି ସହ ଚିକଣ କରି ବାଟି ନେବା। ଆପଣମାନେ ଦେଖିପାରୁଥିବେ, ମଟର ପେଷ୍ଟଟି ଆମର କେତେ ଚିକଣ ହୋଇ ବାଟି ହେଇଛି। ବାସ୍, ଏବେ ଗ୍ୟାସରେ କଡ଼େଇ ବସେଇ ସେଥିରେ ଦିଅନ୍ତୁ ରିଫାଇନ ତେଲ। ଆଉ ତେଲ ଗରମ ହେଲା ପରେ କିଛି କଞ୍ଚା ଜିରା ଆଉ ଧଳା ରାଶିକୁ ଦେଇ ତାକୁ ଅଳ୍ପ ଟିକେ ଭାଜି ନେଲା ପରେ ସେଇଥିରେ ଏବେ ଦେବା ବାଟି ରଖିଥିବା ମଟର ପେଷ୍ଟକୁ। ତାକୁ ଆଉ ଅଳ୍ପ ପାଣି ଦେଇ 2 ମିନିଟ୍ କଷି ନେଲା ପରେ କିଛି ପାଉଡର ମସଲାକୁ ଏଡ୍ କରିବା। ଫାର୍ଷ୍ଟ ତ ସ୍ୱାଦ ଅନୁସାରେ ଲୁଣ, ଦେନ୍ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ଦେଇ ତାକୁ ଅଳ୍ପ କଷି ସେଥିରେ ଦେବା ଗୋଟେ ଗିନା ସରୁଦାନା ସୁଜିକୁ। ଏବେ ସେଇ ମଟର ପେଷ୍ଟ ସାଙ୍ଗେ ସୁଜିକୁ ଭଲରେ ତଳ ଉପର କରି କଷି ନେଲା ପରେ ସେଟା ଗୋଟେ ସଫ୍ଟ ଡୋରେ କନଭର୍ଟ ହେଇଯିବ। ଏବେ ତାକୁ ଆଉ ଗୋଟେ ପ୍ଲେଟକୁ ଖୋଲି ଆଣି ତାକୁ ଟିକେ ଥଣ୍ଡା ହେଲା ପରେ ସେଥିରେ ଦେବା କରି ରଖିଥିବା ସିଝା ଆଳୁକୁ। ଏବେ ସେ ସବୁକୁ ଭଲରେ ହାତରେ ଚକଟି ମିକ୍ସ କରିଦେବା। ମଟରକୁ କଷିବା ଟାଇମରେ ଯେହେତୁ ଆମେ ଲୁଣକୁ ୟୁଜ୍ କରିଥିଲେ, ତେଣୁ ଏବେ ଆଳୁକୁ ଦେଖି ଆଉ ଅଳ୍ପ ପିଙ୍କ ସଲ୍ଟକୁ ମୁଁ ଏଠି ୟୁଜ୍ କରିଛି। ସେ ସବୁକୁ ଚକଟି ଗୋଟେ ସଫ୍ଟ ଡୋଟେ ପ୍ରସ୍ତୁତ କଲା ପରେ ମୁଁ ତାକୁ କାଟି ତିନି ଭାଗ କରିନେଇଛି। ଆଉ ହଁ, ଡୋଟି ଯଦି ଆପଣଙ୍କର ବେଶୀ ସଫ୍ଟ ଲାଗୁଥିବ, ତେବେ ଆପଣ ସେଇଥିରେ କିଛି ଚାଉଳ ଚୁନା ଆଉ କର୍ଣ୍ଣଫ୍ଲୋରକୁ ଛିଞ୍ଚି ତାକୁ ବନେଇ ପାରିବେ। ଏବେ ହାତରେ ଅଳ୍ପ ଅଳ୍ପ ତେଲ ମାରି ସେଇ ଡୋଟିକୁ ଏମିତି ଭାବରେ ଗଡ଼େଇ ନେଇ ଗୋଟେ ରୋଲ ବନେଇ ନେବା। ଆପଣଙ୍କ ମନ ମୁତାବକ ଡୋଟିକୁ କାଟି ପସନ୍ଦ ଅନୁଯାୟୀ ସେପ୍ ଦେଇଦେବା। ଦେଖିପାରୁଥିବେ, ସେଇ ରୋଲକୁ ମୁଁ ଏଠି ଛୁରୀରେ ସମାନ ଭାବରେ କାଟି ସ୍କୋୟାର ସେପ୍ କରିନେଇଛି। ତାକୁ ହାତରେ ଟିକେ ପ୍ରେସ୍ କରି କରି ସବୁ ପିସ୍ ଗୁଡ଼ିକୁ ପୁରା ବଢିଆ ଭାବରେ ରେଡି କରିଦେଲି। ସବୁକୁ ମୁଁ ଏଠି କାଟି ରେଡି କରିଦେଲା ପରେ ଦେଖନ୍ତୁ, ଏଇଟା କେତେ ଆଟ୍ରାକ୍ଟିଭ ଲାଗୁଛି ଆଉ କଲର ତ ପୁରା ଜବରଦସ୍ତ ଆସୁଛି। ହଉ, ଏବେ ଆଉ ଡେରି ନ କରି କଢ଼ାରେ ତେଲ ଦେଇ ଗରମ କରନ୍ତୁ। ଆଉ ତେଲ ପୁରା ଗରମ ହେଲା ପରେ ଯାଇ ସେଇ ବଲ୍ ଗୁଡ଼ିକୁ ସେଇଥିରେ ଗୋଟି ଗୋଟି କରି ଛାଡ଼ନ୍ତୁ। ମୁଁ ଏ ସବୁକୁ ଛାଣିବା ପାଇଁ ଡବଲ ଫ୍ରାଏ ମେଥଡ ୟୁଜ୍ କରିଛି, ଯାହାଦ୍ୱାରା ବଲ୍ ସବୁ ଆମର ପୁରା କ୍ରିସ୍ପି ହୋଇ ଛାଣି ହବ। ମାନେ ବଲ୍ ଗୁଡ଼ିକୁ ତେଲରେ କିଛି ଟାଇମ୍ ଛାଡ଼ିଲା ପରେ ସେଗୁଡ଼ିକ ବ୍ରାଉନ୍ କଲର ହେଇଯିବ। ଏବେ ତାକୁ ଛାଣି ଆଣି ପୁଣି ସେଇ ତେଲରେ ଆଉ ଥରେ ଛାଣି ହେବା ପାଇଁ ଛାଡ଼ନ୍ତୁ। ଏଇ ପ୍ରୋସେସକୁ ଫଲୋ କଲେ ଦେଖିବେ, ସବୁ ନଗେଟ୍ସ ଗୁଡ଼ିକ ଆପଣଙ୍କର କେତେ ବଢ଼ିଆ ଭାବରେ ଛାଣି ହେବ ଆଉ ବାହାରୁ ବହୁତ କ୍ରିସ୍ପି ରହିବ ଆଉ ଭିତରୁ ବହୁତ ସଫ୍ଟ। ଏସବୁକୁ ଛାଣି ହେବା ପାଇଁ ଆପଣଙ୍କୁ ମାତ୍ର 4ରୁ 5 ମିନିଟ୍ ସମୟ ଲାଗିବ। ଆଉ ତେଲ ଭଲରେ ଗରମ ହେଲା ପରେ ଯାଇ ବଲ୍ ଗୁଡ଼ିକୁ ତେଲରେ ଦେବେ। ଦେଖନ୍ତୁ, ଆମର ଏତେ ସାରା କ୍ରିସ୍ପି ସ୍ନାକ୍ସ ରେଡି ହେଇଗଲା ଏତେ କମ୍ ଟାଇମରେ ଆଉ ଏତେ କମ୍ ମେହନତରେ। ଆଉ ମାର୍କେଟରୁ ମଟର ଛୁଇଁର ସିଜିନ୍ ସରିବା ଆଗରୁ ନିଶ୍ଚିତ ଥରେ ବନେଇ ୟାକୁ ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କ ସହ ଏନ୍ଜୟ କରନ୍ତୁ। ଆଉ ହଁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ସୁନ୍ଦର କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଏବେ ମୁଁ ରହିଲି, ଆମେ ପୁଣି ଦେଖାହବା ଆଉ ଏକ ସୁନ୍ଦର ରେସିପି ସହ। ଧନ୍ୟବାଦ।